ସ୍ତ୍ରୀ ଲୋକମାନେ ଘର ଝାଡ଼ୁ କରନ୍ତି। ଏ ଝାଡ଼ୁକୁ ଝାଡ଼ୁ କଲା ପରେ ଝାଡ଼ୁଟିକୁ ଫୋପାଡ଼ି ଦିଅନ୍ତି, ମାନେ ଘରରେ ଆଡ଼ି ଯେକୌଣସି ଜାଗାରେ ଫୋପାଡ଼ି ଦିଅନ୍ତି। କିନ୍ତୁ ମନେ ରଖିବା ଦରକାର, ଝାଡ଼ୁରେ କେବେ ବି ଘରର ସଦସ୍ୟଙ୍କର ପାଦ ବାଜିବା ଆବଶ୍ୟକ ନୁହେଁ। ପାଦ ବାଜିଲେ ବହୁତ ଖରାପ। ତେଣୁ ଝାଡ଼ୁରେ କେବେ ପାଦ ବଜାନ୍ତୁ ନାହିଁ। ଶନିବାର ଦିନ କେବେ ଝାଡ଼ୁ କିଣି ଘରକୁ ଆଣନ୍ତୁ ନାହିଁ। ଶନିବାର ଦିନ ଝାଡ଼ୁ କିଣିକରି ଘରକୁ କେବେ ଆଣନ୍ତୁ ନାହିଁ। ଝାଡ଼ୁକୁ ଝାଡ଼ୁ କରିସାରିଲା ପରେ, ଘର ଝାଡ଼ି କରିସାରିଲା ପରେ ଝାଡ଼ୁକୁ ଘରର ପଶ୍ଚିମ ଦିଗରେ ରଖନ୍ତୁ। ଦେଖିବେ ସବୁ ମାନେ ସବୁ ପୂର୍ଣ୍ଣ ଫଳ ନିଶ୍ଚିତ ପାଇବେ ଆପଣ, ସବୁ ଶୁଭ ଫଳ ନିଶ୍ଚିତ ପାଇବେ। ଝାଡ଼ୁକୁ ଘରର ପଶ୍ଚିମ ପଟରେ ଝାଡ଼ୁ କରିସାରିଲା ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ସେୟାର କରିବେ, ଲାଇକ୍ କରିବେ, ହଁ, ଫଲୋ କରିବାକୁ କେବେ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।